ନମସ୍କାର, ମୁଁ ଚନ୍ଦ୍ରଶେଖର ବେହେରା, ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷିତ କଳାକୁ ସ୍ୱାଗତ। ଆଜି ଆମର କମେଡ଼ି ଶୋରେ ଗୋଟେ ସୁନ୍ଦର କଥାଟିଏ ଶୁଣିବା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଭାବୁଛି। ତା ଛଡ଼ା କମେଡ଼ି ଆମକୁ ଏତେ ଆସେ ନାହିଁ। ଆମର ବାପା ଥିଲେ, ସୁନ୍ଦର କମେଡ଼ି କରନ୍ତି। ଆଉ ମୋର ଜଣେ ଗୁରୁ ପି କେ ନାୟକ, ସିଏ ବି ବଢ଼ିଆ କମେଡ଼ି କରନ୍ତି ଯେତେବେଳେ ତାଙ୍କର ଏତେ ଲେଖା ଚୁଟି ଥିଲା। ଆଉ ତଥାପି ଦେଖାଯାଉ ଆପଣଙ୍କୁ ମୋର ଶୋଟା କେମିତି ଲାଗିବ, ନିଶ୍ଚୟ ଭଲ ଲାଗିବ। କଥାଟା ହେଉଛି ବହୁତ ଦିନ ଆଗର କଥା। ଆଗରୁ ମାଷ୍ଟରମାନେ ପାଠ ପଢ଼ାନ୍ତି ଛୋଟ ଛୋଟ ପିଲାମାନଙ୍କୁ। ବହୁତ ପୁରୁଣା କଥାଟେ କହୁଛି। ଆଉ ସେ ମାଷ୍ଟର କ'ଣ କହିଛନ୍ତି ନା, କହିଛନ୍ତି ଯେ ପିଲାମାନେ, ତୁମେ ଯେଉଁ କଥା ମୋତେ କହିବ, ଚାଟଶାଳୀ ଭଳି ଥିଲା, ତୁମେ ଯେଉଁ କଥା ମୋତେ କହିବ ସବୁ ଗୀତ ଆକାରରେ କହିବ। ପିଲା କହିଲେ, ସାର୍ ମାଷ୍ଟର, କେମିତି ଆମେ ଗୀତ ଆକାରରେ କହିବୁ? ନା, ତୁମକୁ ଯଦି ଏକ ଲାଗିବ ସେ ଗୀତ ଆକାରରେ କହିବ, ଦୁଇ ଲାଗିବ ଗୀତ ଆକାରରେ କହିବ, ଖାଇବାକୁ ଯିବ ଗୀତ ଆକାରରେ କହିବ। ସେଇଠୁ ଗୋଟେ ପିଲା କହିଲା, ମୋତେ ଯଦି ଏକ ଲାଗେ? ନା, ସେ ଗୀତ ଆକାରରେ କହ, କହ ଗୀତ ଆକାରରେ। ନା ସାର୍, କେମିତି ମାଷ୍ଟର, କେମିତି କହିବି? ନା, ତୁ କହ ଯେମିତି ହଉ, ଯାହା କହିବ ଗୀତ ଆକାରରେ। ଧନ୍ୟ ଯାଉ ତୁ ଏଇ ତୁ ଓଡ଼ିଶୀ ଆକାରରେ କହିବୁ, ତୁ ଦକ୍ଷିଣୀ ଗୀତ ଆକାରରେ ସ୍ୱରରେ କହିବୁ। ଧନ୍ୟ ଯାଉ ଗୋଟେ ଦିନ ଜଣକୁ ଏକ ଲାଗିଛି। କ'ଣ କହୁଛି? ମୋତେ ଏକ ଲାଗିଲାଣି ସାରେ, ଯିବି ମୁଁ ଏଇନେ ବାହାରେ, ନହେଲେ ଉଦା ହୋଇଯିବ, ନହେଲେ ଉଦା ହୋଇଯିବ ମୋ ପେଣ୍ଟ ଭିତରେ, ମୋତେ ଏକ ଲାଗିଲାଣି ସାରେ, ମୋତେ ଏକ ଲାଗିଲାଣି ଏମିତି ଗୀତ ଆକାରରେ ମୋତେ କହିବ। ପିଲା ବି ସେମିତି ଗୀତ ଆକାରରେ କୁହନ୍ତି। ଦିନେ କ'ଣ ହେଇଛି ନା, ତାଙ୍କର ମାଷ୍ଟ୍ରେ ଚାଟଶାଳୀରେ ପାଠ ପଢ଼ାଉଛନ୍ତି। ପଢ଼ିବା ସମୟରେ ରାମ ବୋଲି ଗୋଟେ ପିଲା, ସେ ଚାଟଶାଳୀକୁ ଆସିନାହିଁ, ଘର ପାଖରେ ଅଛି। ଏଇ ସମୟରେ କ'ଣ ହେଇଛି ନା, ସେ ମାଷ୍ଟରଙ୍କର ଘରେ ନିଆଁ ଲାଗିଯାଇଛି। ଯଦି ନିଆଁ ଲାଗିଯାଇଛି ଆଉ ସେ ମାଷ୍ଟରଙ୍କର ତାଙ୍କର ଧର୍ମପତ୍ନୀ କାହାରିକୁ ପାଇଲେନି। ସାଙ୍ଗେ ସାଙ୍ଗେ ଦେଖିଲେ ରାମ ବୋଲି ଯେଉଁ ପିଲାଟେ, ସେ କହେ, ରାମ, ଯଥାଶୀଘ୍ର ଯାଅ, ମାଷ୍ଟରଙ୍କୁ ଡାକିଦେବୁ, ଆଉ ଘରେ ନିଆଁ ଲାଗିଯାଇଛି, ଶୀଘ୍ର ଯା। ସେ ପିଲା ରାମ ଯେଉଁ ପିଲା, ସେ ଦୌଡ଼ି ଦୌଡ଼ି ଆସିଛି। ଆଉ ଆସିକି ତ ତାଙ୍କ ମାଷ୍ଟର ତ କହିଛନ୍ତି ଗୀତ ଆକାରରେ ଯାହା କହିବୁ, କ'ଣ କହିବ କ'ଣ କହିବ, ଆଉ ଓଡ଼ିଶୀ ଆକାରରେ କହିବା ପାଇଁ କହିଥିଲେ। ଆଉ କହିଲା ସେ କଥାଟି, ଆଉ ମାନେ ଘରେ ନିଆଁ ଲାଗିଛି ସେ କଥା କହିବ। ଆରମ୍ଭ କଲା, ମାଷ୍ଟେ ହୋ ମାଷ୍ଟେ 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 ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା ମାଷ୍ଟେ ହୋ ମାଷ୍ଟେ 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 ହୋ ମାଷ୍ଟେ ମାଷ୍ଟେ 1 2 3 4 5 6 7 8 ମାଷ୍ଟେ ହୋ ମାଷ୍ଟେ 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 ହୋ ମାଷ୍ଟେ ମାଷ୍ଟେ ସାରି କି ସାରି କି ସାରି ମାଗାରି ରି ମାଗାରି ରି ମାଷ୍ଟେ ହୋ ମାଷ୍ଟେ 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 ହୋ ମାଷ୍ଟେ ମାଷ୍ଟେ ତମ ଘରେ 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 ନିଆଁ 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 ଲାଗିଲା। ସେତେବେଳକୁ ମାଷ୍ଟର କହିଲା, ଆଉ କାହିଁକି କହୁଛୁ, ପୁରାପୁରି ଜଳିକି ପୁରା। ତେଣୁ ସେତେବେଳକୁ ନିଆଁ ଲାଗି ଯାଇକି ସରିଯାଇଥିବ। ମାଷ୍ଟର କହିଲେ, ରେ ପିଲା, ତୋତେ କୋଟି କୋଟି ଜୁହାର, ମୁଁ କହିଥିଲି ବୋଲି ଗୀତ ଗାଇବା ପାଇଁ, ତାହେଲେ ତୁ ଏଇଭଳିଆ କହିଲୁ। ତେଣୁ ଆମେ ସମସ୍ତେ ଚିନ୍ତା କରିବା, ଗୁରୁ କୁହନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ ଗୋଟିଏ, କିନ୍ତୁ କେଉଁ ସମୟରେ କେଉଁ କଥା କେଉଁ ଢଙ୍ଗରେ କହିବା ଦରକାର ସେଇଟା ଆମେ ଜାଣିବା ଦରକାର। କିନ୍ତୁ ଏଇ ହେଲା କଥା, ନିଶ୍ଚୟ ଭଲ ଲାଗିଥିବ। ନମସ୍କାର।